ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ତୀର୍ଥ ବୋଲ ହରି ହରି ବୋଲ। ଶଙ୍କରବାସ ମାସ ବିଦ୍ୟାପଦାୟିନୀ ସମସ୍ତଙ୍କର ମୂଳ ବିଧାନ କରନ୍ତୁ ସତ୍ୟନାରାୟଣ ମହାପ୍ରଭୁଙ୍କର ବିଚାର ବୋଲ ମାନନ୍ଦ କବାର ହରି ହରି ବୋଲ। ବୋଲ ମାନନ୍ଦ କବାର ହରି ହରି ବୋଲ। ହରି ହରି।
ହରି ବୋଲ, ହରି ବୋଲ, ହରି ବୋଲ।
ଅମୂଲ୍ୟ।
ଆଜ୍ଞା।
ଯାହା ହଉ, ଭାଇମାନଙ୍କର ଅନୁରୋଧ ଅଛି, ତାଙ୍କ ସଙ୍ଗୀତ ଭଜନ ପଦ ପଦ ଗାଉଛନ୍ତି। ତୁମ ସଙ୍ଗୀତ ମୁଁ ଟିକେ ଟାଇମ ହଉନି ଟିକେ ଭଜନ ପଦ ଗାଇବା ପାଇଁ। ବାବା ତାର ଆସି ପହଞ୍ଚିଗଲାଣି, ମଝିରେ ଦେଖିବା।
ଖାଲି ଡାକିବି କେତେ ପାଣ୍ଡବ ସଖା, ତମେ ଖାଇ ଖାଇ ଗୋପ କୁମ୍ଭ ଶୁଖାଇଲ। ପ୍ରଭୁ ତମେ ପର ଘର ପୋଷା, ତମେ ପର ଘର ପୋଷା ଲବଣୀ ଚଖା।
ଖାଲି ଡାକିବି କେତେ, ଖାଲି ଡାକିବି କେତେ ପାଣ୍ଡବ ସଖା।
ଖାଲି କରିଦେଲ କଂସ ବନ୍ଦିଶାଳ, ଉଡ଼ାଇ ପାଣ୍ଡବେ ବିଜୟ ଶିଖା।
ଉଡ଼ାଇ ପାଣ୍ଡବେ ବିଜୟ ଶିଖା, ଉଡ଼ାଇ ପାଣ୍ଡବେ ବିଜୟ ଶିଖା।
ସାର ହେଲା ତନୁ ସାରଙ୍ଗ ଧର ହେ,
ସାର ହେଲା ତନୁ ସାରଙ୍ଗ ଧର ହେ।
ପ୍ରଭୁ ତମେ ପ୍ରୟାଣ କାଳରେ ଦେବତୀ ଦେଖା। ଲେଖିଲେ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ମାନସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ। ବସ ବସ। ପରମ ଅର୍ଚନୀୟ ପରମ ବନ୍ଦନୀୟ ପରମେଶ୍ୱର ଭଗବାନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ, କଲ୍ୟାଣମୟୀ ଜଗଦମ୍ବେ ଅମ୍ବିକେ ମା ଶାରଦେ ବରଦେ, ଗଣପତି ଆଦି ପଞ୍ଚଦେବତାଙ୍କର ଅଭୟପଦ କଞ୍ଜରେ ଚିତ୍ତମନକୁ ଅର୍ପଣ କରି ସାରିବା ପରେ ପରେ ଏ ମହାସମ୍ମେଳନ ରୂପକ ମହାସତସଙ୍ଗ ମହାସମାରୋହ ବା ଚାରିଦଳ ପାଲା ଗାୟକଙ୍କ ଭିତରେ ଚାଲିଥିବା ମହାସଂଗ୍ରାମର ଏ ପରିସମାପ୍ତିର ଅନ୍ତିମ ପର୍ଯ୍ୟାୟ। ସର୍ବାଦ ରୁଣ୍ଡିଭୂତା ବାଳବୁଦ୍ଧ ବୋଲି ତାଙ୍କର କଲ୍ୟାଣ କରିବା ପାଇଁ ଶ୍ଲୋକଟିଏ ଗାଇବାକୁ ଯାଇଛି। ବାଲ୍ମୀକି ରାମାୟଣରେ କବି କହିଲେ, ରାମଚନ୍ଦ୍ରାୟ ମାନସେ ରଘୁନାଥାୟ ନାଥାୟ ସୀତାୟା। ଅମୂଲ୍ୟ କଥା ରହିଥିଲା ଗୋଟିଏ ପଟେ ବାଲ୍ମୀକି ରାମାୟଣରେ ମା ସୀତା, ଆଉ ଗୋଟିଏ ପାର୍ଶ୍ୱରେ କଥା ରହିଛି ହିମାଳୟ ପର୍ବତର ଏକ ପ୍ରସ୍ତରକୁ ଜାବୁଡ଼ି ଧରି ଆପଣମାନଙ୍କର ପ୍ରତିଭା ରାୟଙ୍କର ଯାଜ୍ଞସେନୀର ଚିନ୍ତାଧାରାରେ ମା ଦ୍ରୌପଦୀ ଓହଳିଛି। ଗୋଟିଏ ପଟେ ନାରୀ ସ୍ୱାମୀଙ୍କର ଜୟଗାନ କଲା ବେଳେ ଆଉ ଗୋଟିଏ ପାର୍ଶ୍ୱରେ ନାରୀ ସ୍ୱାମୀଙ୍କର ନିନ୍ଦାଗାନ କରିବାକୁ ଯାଇଛି। ଏଇଥିପାଇଁ ରାମାୟଣ ଶୃଙ୍ଖଳ ସାହିତ୍ୟ ହେଲା ବେଳେ ମହାଭାରତକୁ ଟିକେ କ୍ରୂର ସାହିତ୍ୟ ସହିତ ତୁଳନା କରାଗଲା। ଗୋଟିଏ କଥା ଥିଲା, ଭଗବତୀୟ ଚେତନାରେ ରାଘବେନ୍ଦ୍ର ସରକାର ରାମ ତିନୋଟି ଜୀବନରେ ବାହାଘର ଠାରୁ ମରିବା ଯାଏ ତିନି ହଳ କଠଉ। ନମ୍ବର 1, ପ୍ରଥମ ପାଦୁକାକୁ ଚିତ୍ରକୂଟ ପର୍ବତରୁ ଭରତ ନେଇ ନନ୍ଦୀଗ୍ରାମରେ ପତ୍ର କୁଡ଼ିଆଟିଏ ତିଆରି କରି ମୁନି ରିପଥ ଜୀବନ ଚର୍ଯ୍ୟା ଆରମ୍ଭ କଲା। ନମ୍ବର 2, ଭରଦ୍ୱାଜ ଆଶ୍ରମରେ ଋଷିରାଜ ଭରଦ୍ୱାଜ ପ୍ରଦାନ କରିଥିବା କଠଉକୁ ଋଷ୍ୟମୁଖ ପର୍ବତରେ ଆପଣମାନଙ୍କର ହନୁମାନ ଗ୍ରହଣ କରି ସୁଗ୍ରୀବରଙ୍କୁ ଦେଲେ। ତିନିରେ କଥା ହେଲା, 3 ନମ୍ବରରେ କଠଉ ରାମ ନିଜେ ତିଆରି କରିନି, ରାମକୁ ଦେଲେ ଜଣେ କଠଉ, ରାମଠୁ ନେଲେ ଜଣେ କଠଉ। ମୋ ଭାଇ, ତମେ ସଂଯୋଗ ବ୍ରତ ଆରମ୍ଭ କଲ, ରାମ ସ୍ୱାଇଁଙ୍କର ପ୍ରବଚନକାରୀ ରାମ ସ୍ୱାଇଁଙ୍କର ସଙ୍ଗୀତ ଠିକ, କିନ୍ତୁ ଟିକିଏ ଏ ଚିନ୍ତାଧାରାରେ ବିଚାର କରିଥାନ୍ତ, ଏ ସଂଯୋଗ ବ୍ରତରେ କଠଉ କୋଉଠୁ ଯାଇଛି ନା କଲ୍ୟାଣମୟୀ ମା ଜାନକୀ ସ୍ୱାମୀ କି ପାଇବା ପାଇଁ ମୃକୁଣ୍ଡୁ ବାବାଜୀ କହିଲେ ସଂଯୋଗ ବ୍ରତ କରିବା ପାଇଁ ରାମର ପାଦୁକା ଦରକାର। 1.5 ଘଣ୍ଟା ସମୟ ମୋ ଭାଇ ନେଇଗଲ ଯେ ଏ ମୃକୁଣ୍ଡୁ ବାବାଜୀଙ୍କର କଥାରେ ନନ୍ଦୀଗ୍ରାମରୁ କଠଉ ଗଲା, ସୀତା ସଂଯୋଗ ବ୍ରତ କଲା। ଆଚ୍ଛା, ନନ୍ଦୀଗ୍ରାମର କଠଉଟା କାର? ରାମଙ୍କର କଠଉ ଭରତ ନେଇ ଥୋଇଛି। ମୁଁ ତ କହିଛି ରାମଙ୍କ କଠଉ ପ୍ରଥମରେ ଭରତ ନେଇ ଯାଇଛି। ପ୍ରଶ୍ନ ଅଛି ଗୋଟେ, ତମେ ଭୁଲିଲ ଗୋଟେ। ଏଇଥିପାଇଁ ମୁଁ ସଦାବେଳେ କହେ ଭାଇ, ନିଆଁ ଜଳିଲା ଭଳିଆ ଗର୍ଜନ କରନା। ଆମମାନଙ୍କ ବୟସ ଧୀରେ ଧୀରେ କମିଲାଣି। ଏଥର ବିଶ୍ୱନାଥ ସ୍ୱାଇଁ ନୃସିଂହ ହୋତାକୁ ଲୋକମାନେ ବୁଢା ବି ଡାକିଲେଣି। ତେଣୁ ଗର୍ଜନରେ କାମ ନାହିଁ, ଅର୍ଜନ। ଶୁଣ ଭାଇ, ଯେତେବେଳେ ଭଗବତୀୟ ଚେତନାରେ ପ୍ରଭୁଙ୍କର କଠଉ ନିମନ୍ତ୍ରଣ ହେଇକି ଯାଇଛି, ଚାରି ଯୁଗେ ପରା କଠଉ ନିମନ୍ତ୍ରଣ, ଚାରି ଯୁଗରେ ପ୍ରଳୟ। ଥିଲେ ଯୁଗେ ନାହିଁ ପରା। ମୁଁ ଆପଣଙ୍କୁ ଟାର୍ଗେଟ ସଦାବେଳେ କରୁଛି, 3-4 ଦିନ ମୁଁ ଆପଣଙ୍କୁ ବାରମ୍ବାର ଟାର୍ଗେଟ କରୁଛି। କାହିଁକି ନା ଆଜ୍ଞା, ଆପଣ ବିଶ୍ୱନାଥ ସ୍ୱାଇଁକି ଭଲ ଗାୟକ କୁହନ୍ତୁ, ମୋ ହୃଦୟ କହୁଛି, ମୋ ମନ କହୁଛି, ମୁଁ ନୃସିଂହ ହୋତା କହୁଛି, ମୋ ମାର ନିୟମ କହୁଛି, ଆଉ କଣ କିଛି ଅଲଗା ହେଇଯିବ? ମୁଁ ଆପଣଙ୍କୁ ବାପା କହୁନି, ମୁଁ ସେଇ ବାପାଙ୍କୁ କହୁଛି। ତାର କାରଣ ହୋତା ଯେତିକି କହେ ଆଉ ସେ ବଳ ନାହିଁ କି ବେଳା ନାହିଁ, ଆଉ ବହି ମେଞ୍ଚେ ଲେଖେ କୁଣ୍ଢେଇକି ଗଦେଇକି ଆଣିବା ପାଇଁ ଆଜ୍ଞା ଅଣ୍ଟା ଭାଙ୍ଗି ସାରିଲାଣି, ଅଣ୍ଟା ପେନ୍ ହେଲାଣି, ଅଣ୍ଟା ବେଲ୍ଟ ହୋତା ପିନ୍ଧିଲାଣି, ଆଉ ସେ ବଳ ନାହିଁ। ମୋ ଭାଇ ମତେ କହିଲେ, ସୀତା ମା ଯେତେବେଳେ କାନ୍ଦିଲା, ମାୟା ସୀତା 5 ଥର କାନ୍ଦି ରାମକୁ ପତିଂ ଦେଇ କହିଲା, ଗୋଟିଏ ଗଛ ସୃଷ୍ଟି ହେଲା, କଳାମଲ୍ଲୀ ଗଛ। ମୋ ଭାଇ ହାତଟା ବାଡ଼େଇ ଦେଲେ ଯେ କୋଉ ବହିରେ ଅଛି ଦେଖା ଭାଇ, ଯଦି ଦେଖେଇଦେବି, ଯଦି ଦେଖେଇଦେବି ଅର୍ଥ ଶୁଣ ଭାଇ, ଯଦି ନଥବ ପୁଣି ଆମେ ବେଣାପୁରରେ ଭେଟ ହବା ଆର ମାସରେ। ହୋତା ନିୟମ କରୁଛି ମଞ୍ଚ ଉପରେ ଚାମର ନିୟମ, ଆଉ ଶ୍ରୋତା ମାନେ ତ ଏକା ଶ୍ରୋତା। ଆପଣମାନଙ୍କୁ କଥା ରହିଲା, ପୁଣି ବ୍ରାହ୍ମଣ ଗାଁକୁ ଆର ମାସରେ ଆସିବି, ଯଦି କଥା ଭୁଲ ତ ଆପଣମାନେ ହୋତା ଗାଲକୁ ମୋଡ଼ିଦେବେ। ବହିର ନାଁ କହୁଛି, କହିଲା ଆନନ୍ଦ ରାମାୟଣରେ ଯଦି ନଥବ ହୋତା କାନ ପରା କଟା ଯିବ। ନୂଆ ମାନୁଆ କଥା ହୋତା ନ କହିବ। କିନ୍ତୁ ସାଂସ୍କୃତିକ ଚେତନାରେ ହୟ ବାବୁ ଗୋଟିଏ ପଦ ଗାଇକି କବିକି କଳଙ୍କିତ କରିଦେଲ। ଉତ୍ତର ଦେଲ ଏ ଗଣକବି ବୈଷ୍ଣବ ପାଣି ବାବା କହିଲେ, ଗଣକବି ବୈଷ୍ଣବ ପାଣି ଜୀବନର ଶେଷ ସମୟରେ ଚା କପଟେ ପାଇଲେନି। ପଦୁଟିଏ ଗାଇଲ, ଧନ୍ୟ ବିଧାତା ତୋର ଗତିରେ।
ବାବା।
ଭାଇ, ପଛରେ ହୋତା ଅଛି।
ହୋତା ହୋତା ତୁମ ନାହିଁ ହୋତା।
ର ନିଜକୁ କେବେ ଗର୍ବ କରିନି, ଛାତି କୁଣ୍ଢେ ମତ କରିନି। ସଦା ସର୍ବଦା କହିଛି ମୁଁ ଆପଣମାନଙ୍କର ଜଣେ ପାଲା ସେବକ, ଜଣେ ପାଲା ଗାୟକ, ଗୋଟେ ପଣ୍ଡିତ ନୁହେଁ ଆଜ୍ଞା। ବାପା ମାନେ, ଆମେ ହେଉଛୁ ପାଲବ୍ୟ ପଣ୍ଡିତ।
ପାଲବ୍ୟ।
ଗୁରୁ ଦେଇଥିବା ଜିନିଷକୁ ଆପଣମାନଙ୍କ ଆଗରେ ବଡ଼େଇ ହେଇକି ମାଲ ବିପଦ କହିଦେଇ ଆମ ପେଟ ପୋଷିବା ଆମ ଧର୍ମ, ତା ବାଦ ଆଉ କିଛି ନାହିଁ।
ହଁ ହଁ ହଁ
ଏଥିରେ ଅହଙ୍କାର ନାହିଁ, ଅହମ୍ଭାବ ନାହିଁ କି ଗୋଟେ ପାଲାବାଲା ଯେ ଏକ ମହାଜ୍ଞାନୀର ପ୍ରତୀକ ତାର ଅର୍ଥ ନୁହେଁ ନା। ଏ ସିଲ୍ କପ୍ ଏ ବିଶ୍ୱନାଥ ସ୍ୱାଇଁ ନୃସିଂହ ବାଡ଼ିଆ ବାଡ଼ି ହେଉଛନ୍ତି ତା ଅର୍ଥ ସେଇଆ ନୁହେଁ। କାହିଁକି ନା ବର୍ଷକେ ଆମେ 50 ଟାକେ ଗାଉ, 50 ରାତି ଗାଉ।
ହଁ
ଭାଇ, ଭୁଲ ଗାଇଲ, ଯୋଉଠି କବି କଳଙ୍କିତ ହେଇଯାଏ ସେଇଠି ସଂସ୍କୃତି ମରିଯାଏ। ମୋ ଗୁରୁ ଜଗନ୍ନାଥ ବେହେରା କହନ୍ତି, ଯିଏ କବିଙ୍କର ନାଁକୁ ବିକୃତ କରିକି ଗାଏ ସେ ସାଂସ୍କୃତିକ ହୀନ।
ହଁ। ବାବା।
କହିବା ଖରାପ ଲାଗୁଛି, ତାର କାରଣ ଯୋଉ ପଦଟି ଗାଇଲ ସେଟା ଗଣକବି ବୈଷ୍ଣବ ପାଣିଙ୍କ ନୁହଁ।
ନାଇଁ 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 ନାଇଁ, କାର ଆଜ୍ଞା?
ସେ କା ପଦ? ସେ ହେଲା ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନଙ୍କ ପଦ। ଧନ୍ୟ ବିଧାତା ତୋର ଗତିରେ, କେ ବୁଝିବ ତୋ ଲୀଳା। କାହାକୁ କାହାର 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 ବୁଢ଼ା। ଆଜି ପଦେ ମୋ ବଡ ଭାଇ କହିଲେ ଆଜ୍ଞା ମାନେ ମତେ ଟିକେ କାଟିଲା। କଣ କାଟିଲା ନା, ହୋତା ଆଉ ତୁମେ ପାଲା ଗାଉଛ, ଏ ପାଦ କାହିଁକି ଉଠୁଛି?
କଣ କାଟିଲା? ହଁ
ଗୋଟିଏ ଗାୟକ ଯିଏ ହବ ତାକୁ 21ଟା ଲକ୍ଷଣ ନହେଲେ ସେ ଗାୟକ ହେଇପାରିବନି।
ହଁ। 21ଟା ଲକ୍ଷଣ ଗାୟକ।
ଲାବଣ୍ୟ କନ୍ଦର୍ପ ମୂର୍ତ୍ତି କଣ୍ଠ କୋକିଳ ଭାଷିତ,
ବାବା।
ଦେଖିବାକୁ ଟିକେ ସୁନ୍ଦର ହେଇଥିବ, କଣ୍ଠ ଟିକେ ଗାଇବା ସ୍କେଲ ଥବ।
ହମ। ତମର ତ ସ୍କେଲ ନାହିଁ ଆଜ୍ଞା। ତମ ସ୍କେଲ ହଉନାହିଁ।
କାହାକୁ କହୁଛୁ?
ଏ ମୁଁ ଆପଣଙ୍କୁ ଭାବୁଛି, ମୁଁ ଆର ସାରଙ୍କୁ କହୁଛି। ହେ ଭଗବାନ।
ଏଠି କଣ ସଙ୍ଗୀତକାର ମାନେ ଆଜ୍ଞା ନାହାନ୍ତି?
ଅଛନ୍ତି ଆଜ୍ଞା।
ହୋତା ଗାଉଛି, କ୍ୟାସେଟ ବି ହଉଛି।
ହଁ ହଁ
ମୋ ଭାଇ ଗାଉଛନ୍ତି, କ୍ୟାସେଟ ହଉଛି।
ଆଜ୍ଞା।
ଯଦି ଆଉ ଜଣେ ସଙ୍ଗୀତଜ୍ଞ ହାରମୋନିୟମ ଧରେ, ଆପଣ ବିଚାର କଲେ ହୋତାର ଗୀତଟା ହାରମୋନିୟମରେ ଯିବ ନା ମୋ ଭାଇ ବିଶ୍ୱନାଥ ସ୍ୱାଇଁଙ୍କ ଗୀତ ହାରମୋନିୟମରେ ଯିବ?
ହଁ। ଓହୋ, ଆଚ୍ଛା ଆଚ୍ଛା।
ସଜ୍ଜନ ବର୍ଗେ, କଥା ସେଠିକି ନବାନି।
ହଁ ହଁ। ନାଇଁ।
ମୁଁ କେବଳ କାହାଣୀ ଉପରେ ସେ କାହାକୁ କହିକି ବଡ଼ କେହି ହୁଅନ୍ତିନି। ଯୋଉ 2 ଘଣ୍ଟା ରହିବା, ଆଉ କିଛି ପାଠର କଥା ଆଲୋଚନା କଲେ ହୁଏତ ଆମେ ସୁଫଳ ପାଇବା।
ବା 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 ବା।
ମୁଁ କଥା ଦେଇଛି, ଚାରି ଯୁଗରେ ପ୍ରଥମ ଚାରି ଯୁଗରେ ପ୍ରଳୟ।
ହଁ ହଁ। ଆଚ୍ଛା।
ଆଜ୍ଞା, ଗୋଟି ଗୋଟି କରି ପ୍ରମାଣ, କବି ପ୍ରମାଣ, ବହି ପ୍ରମାଣ ଦେବି।
ହଉ ହଉ, ଦିଅନ୍ତୁ ଆପଣ ସତ୍ୟ ଯୁଗ ଅଧିକା।
ହଁ ନା ନାଇଁ?
ହଁ।
ଶେଷ ଯାକ ଜ୍ଞାନୀ ବାପା ବିଚାରବନ୍ତ ମାନଙ୍କର ହଁ ଉପରେ ନିର୍ଭର କରେ।
ହଉ, ମୁଁ ପଚାରି ମଝିରେ ମଝିରେ ଆଉ।
ସତ୍ୟ ଯୁଗରେ ଜଣେ କଠଉ ଧରିକି ଗଲା, ତା କଠଉ ବୁଲେଇଛି ଜଣେ ଆପଣଙ୍କର ଯାଜପୁର ଜିଲ୍ଲାର ଗର୍ବ ଆଉ ଗୌରବ।
ଆଜ୍ଞା। ଆଚ୍ଛା, କିଏ କିଏ? ହଁ ହଁ। ଆଜ୍ଞା।
ଦିଟା ବଙ୍ଗଳା ଛୁଆ ଓଡ଼ିଆ ସାହିତ୍ୟକୁ ରୁଦ୍ଧିବନ୍ତ କଲେ।
ବା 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 ବା।
ଗୋଟିଏ ବଙ୍ଗଳା ଛୁଆ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ, ଯାଜପୁର ଜିଲ୍ଲାର ଗର୍ବ, ଏ ଯଜ୍ଞପୁର ମାଟିର ଗୌରବ।
ବା ବା।
ଆଉ ଜଣେ ପ୍ରବାସୀ ବଙ୍ଗାଳୀ ରାଧାନାଥ ରାୟ ବାହାଦୁର, ଯାହା ନାଁରେ ଓଡ଼ିଆ ସାହିତ୍ୟରେ ଗୋଟେ ଯୁଗ ସୃଷ୍ଟି ହେଲା।
କିଏ କିଏ? ବା ବା। ଆଜ୍ଞା ଆଜ୍ଞା।
ଏ ଦୁଇଙ୍କ ଭିତରୁ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ କହିଲେ, ଦେଖନ୍ତୁ, ସତ୍ୟ ଯୁଗରେ କଠଉ ନିମନ୍ତ୍ରଣ କରି ପ୍ରଳୟକୁ ଆଣିଛି କିଏ?
ହଁ। ବାବା। ଆଚ୍ଛା ଆଚ୍ଛା, କଣ କହିଲେ?
ଆଉ ଏତିକି କଥା ଦଉଛି ମା, ଯୋଉ 2 ଘଣ୍ଟା କଥା ହବ, ମୋ କଠଉ କଥା ନିଶ୍ଚିତ ପୂର୍ଣ୍ଣ ହବ।
ହଁ ହଁ। ବାବା।
4-5 ଜଣ ବୁଢା ବାପା କହିଲେ, ଆଜ୍ଞା ସେ ଇଆଡ଼େ ସିଆଡ଼େ ବୁଲଉଛନ୍ତି, ଗୁରୁ ବ୍ରାହ୍ମଣ ଭିକ୍ଷୁଜନ ଏହାକୁ ନ ଦେଇ ଭୋଜନ, ଏହା ଅର୍ଥ ଆମେ ବୁଝିପାଇଲୁନି। ହରିବୋଲ ହୁଳହୁଳି କରତାଳି ଉଠିବ, ନଦିଆଟିଏ ଗାଇବି, ତାପରେ ସବୁ ଉଠିବା।
ବା। ହଁ।
ସଜ୍ଜନ ବର୍ଗେ, ସତ୍ୟ ଯୁଗର କଠଉକୁ ଦେଇଛି କିଏ, ନେଇଛି କି?
ଆଜ୍ଞା ଆଜ୍ଞା। ବାବା ବହି।
ବହି କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁଙ୍କର ତ୍ରିବିକ୍ରମ ବାମନ ଅବତାର। ଚତୁର୍ଥ ଛାନ୍ଦରୁ ଧାରିଛି।
ଆଜ୍ଞା ଆଜ୍ଞା।
କଲା ଦଣ୍ଡ ଛତ୍ର ଧରି କରେ ପ୍ରଣାମ ଜନନୀ। ଚରଣରେ ଲଗାଇ ଲଲାଟ ଦେଶେ। ଖରବ ଖରବ ପରବ ତପ ତବେ ଗିର୍ବାମ ବାମାଏ। କହ ମା, ଜଗତରେ ଗୋଟିଏ ଭିକାରୀ ଘର, ଗରିବ ଘର ମା ହଉ, ଆଜି ସରକାର କହୁଛି ଶିଶୁ ଶ୍ରମିକ ମୁକ୍ତ ଗ୍ରାମ।
ଆଜ୍ଞା ଆଜ୍ଞା।
ଆମେ କାନ୍ଥରେ ଲେଖୁଛେ ଆମ ଗାଁରେ ଶିଶୁ ଶ୍ରମିକ ନାହାନ୍ତି।
ନାଇଁ।
ମା ଦିନେ ଖାଇ ଦିନେ ଉପାସ ରହୁ, ଯଦି ଗୋଟିଏ ଗରିବ ମାର ବି ପୁଅ, କୁନି ପିଲାଟା ବାପା ବା ମାର ଅସହାୟତାକୁ ନେଇ ପରଦ୍ୱାରରେ ଭିକ ମାଗି ଯିବ, କହିବ ମା କୋଉ ମାର ହୃଦୟ ସହିବ?
ହଁ। ବାବା।
ତ୍ରିବିକ୍ରମ ବାମନ ଅବତାରରେ ଭଗବାନଙ୍କର ଲୀଳା ପଞ୍ଚମ ଅବତାର ବାମନ।
ଆଜ୍ଞା ଆଜ୍ଞା।
ବଳି ରାଜା ଦ୍ୱାରକୁ ଭିକ ମାଗିବା ପାଇଁ ଗଲେ ଦାନ।
ହଁ ହଁ ହଁ।
ମୁଁ ଆପଣଙ୍କ ଆଗରେ ବଳି ବାମନ ବହି କହିକି ସମୟ ନଷ୍ଟ କରିବାକୁ ଚାହୁଁନି, ସାରାଂଶ ଯେତିକି ଆଜ୍ଞା ସେତିକି ନେଇକି ଯିବି।
ନାଇଁ। ହଁ।
ଭଗବାନ ବାମନ ଅବତାର ଚାଲି ଯାଉଛନ୍ତି କୋଉଠି ନା ଶୋଣିତ କଟକର ଦାଣ୍ଡେ ଦାଣ୍ଡେ।
ବାବା।
କେମିତି ଆଜ୍ଞା?
ଆଜ୍ଞା।
ବହି ହେଲା ବାମନ ଅବତାର, ତ୍ରିବିକ୍ରମ ବାମନ ଅବତାର ଦ୍ୱିତୀୟ ଛାନ୍ଦ।
ଆଜ୍ଞା ଆଜ୍ଞା।
କହିଲା ତାଳବୃତ ହାତ ପତ୍ରରେ ଅଙ୍ଗ ଆବୃତ କରି ସଞ୍ଜଜିତ ବାଳ କଣ୍ଠରେ କରି ବାଣୀ ଉଚ୍ଚାରି ମାଗତ ମାଳ ମାଳ ପ୍ରଘନ ବାଳ ବ୍ରହ୍ମ ମୂରତି ବାଳ ଦେଖିବ ମୋହ ହୋଇବ ଚରାଚର। ବାମନ ଠାକୁର ଯାଉଛନ୍ତି ଗାଁ ଦାଣ୍ଡରେ, ଝିଅ ବୋହୂ ମା ଭଉଣୀ ମାନେ କୂଅରୁ ବଳିଆ ଧରି ପାଣି କାଢୁଛନ୍ତି।
ଆଜ୍ଞା। ହଁ।
ଦେଖିଦେଲେ ଛୋଟିଆ ବାଙ୍ଗେରା ଛୁଆଟା।
ଆରେ ଯା ଯା।
କହିଲା ମୁଣ୍ଡ ହୋଇ କେତେ
ଯା ଯା।
ଏ ଗଣ୍ଡେ ଦେଲେ ଚୁମ୍ବନ। ଗୋଟିଏ ମା ଡାକିକି କୋଳରେ ବସେଇଦେଲା ବାମନକୁ।
ହଁ।
ଚାରି ଯୁଗରେ କଠଉ ପ୍ରଳୟ, ଗୋଟି ଗୋଟି କରି ପ୍ରମାଣ ମୁଁ ବହି ସହିତ ଡାକୁଛି।
ବାବା। ହଁ।
ଗୋଟିଏ ମା କହିଲା, କେ ବୋଲଇ ମୋ କେ ବୋଲଇ ବାବୁ ରହରେ ଏ ମୋର ରଙ୍କର ତନ କୋଟି ଜନ୍ମ କଲା ପାତକ ମୋର ହେବରେ ପୁଣ୍ୟ। ସମସ୍ତେ ଝିଅ ବୋହୂ ମା ମାନେ ବାମନକୁ ଦେଖୁଥାନ୍ତି, କିନ୍ତୁ ଆଉ ଜଣେ ଭିନ୍ନ ଦୃଷ୍ଟିରେ ଦେଖିଲା।
ଆଜ୍ଞା ଆଜ୍ଞା। ଆଚ୍ଛା ଆଚ୍ଛା, କଣ ଭିନ୍ନ ଦୃଷ୍ଟି ଦେଖିଲେ ଆଜ୍ଞା?
ସିଏ କିଏ ନା ବଳି ରାଜାର ଝିଅ ଗୋସ୍ପଦ କନ୍ୟା।
କିଏ? ଆଚ୍ଛା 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 ଆଚ୍ଛା।
ଛାତ ଉପରେ ଦେଖୁଛି ବାମନକୁ।
ଆଜ୍ଞା ଆଜ୍ଞା।
ମନେ ମନେ ବିଚାର କରୁଛି, ଏ ବାମନଟା ମୋ ପୁଅ ହୁଅନ୍ତା।
ଆରେ ବାବା,
ହାତ ଟେକି ଦେଲେ ଭଗବାନ ନାରାୟଣ।
ଅନ୍ତର୍ଯାମୀ ଆଜ୍ଞା। ଆଉ
ଦି ଆଖିରୁ ଦି ଟୋପା ଲୁହ ବହି ଯାଉଛି ଗୋସ୍ପଦ କନ୍ୟାର।
ହେଲା ହେଲା, ଆ ଡରନି, ଆସ ମା, ଦେ ଆକାଉଣ୍ଟ ଡିପୋଜିଟ୍ କର।
ମୋ ମାଲୋ, ସୌଭାଗ୍ୟବତୀ ହୁଅ, ଯଶସ୍ୱିନୀ ହୁଅ, ଆୟୁଷ୍ମତୀ ହୁଅ।
I ମା, ଆସୁ।
ମା।
ତୁ ଡାକ୍ତର ହ।
ଜୟ ଜଗନ୍ନାଥ। ପହଙ୍ଗା ନିବାସୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ତ୍ରିପାଠୀ ବଳିବାମନ କଥାରେ ମୁଗ୍ଧ ହୋଇ 100 ଟଙ୍କା ହୋତାବାବୁଙ୍କୁ ପୁରସ୍କୃତ କରିଛନ୍ତି।
କଲ୍ୟାଣ କରନ୍ତୁ ସତ୍ୟନାରାୟଣ, ତାଙ୍କ ଚଲାପଥ କୁସୁମିତ ହଉ, ସେ ଯଶସ୍ୱୀ ହୁଅନ୍ତୁ। କଳାକାରମାନଙ୍କୁ ଏଭଳି ସାହାଯ୍ୟ କରି କଳାର ବିକାଶରେ ସହାୟକ ହୁଅନ୍ତୁ। ସର୍ବେ ବୋଲାନନ୍ଦ ଏକ ବାର। କାନ୍ଦିଲା ପଣ୍ଡିତେ ମା।
ହେଲା ହେଲା ହେଲା।
ବଳିରାଜା ଝିଅ ଗୋସ୍ପଦ କନ୍ୟା ଉତ୍ତର ଦେଲା, ଏ ଛୁଆଟା ମୋ ପୁଅ ହନ୍ତା।
ବାବା।
ବାମନ ଠାକୁର କାନ୍ଦିଲେ, କହିଲେ ମା, ତୁ ଯାହା କହୁଛୁ ତୋ କଥା ପୂର୍ଣ୍ଣ ହବ। କାହିଁକି?
କାହିଁକି?
ଗୋଟିଏ ଜିନିଷ ମା ମନେ ରଖ, ଯୋଉଠି ସତସଙ୍ଗ ଚାଲିଥାଉ, କାୟ ମନ ବାକ୍ୟରେ ଶରୀର ଶୁଦ୍ଧ ଚିତ୍ତରେ ସତସଙ୍ଗରେ ଯାହା ମାନସିକ କରିବ, ତାହା ପୂର୍ଣ୍ଣ ନିଶ୍ଚିତ ହବ।
ହଁ। ହେଲା ହେଲା। ହଁ। ହୁଁ। ଆଜ୍ଞା। ଠିକ ଅଛି ଆଜ୍ଞା।
ମୁଁ କହୁନି ମା, ଭାଗବତରେ ଜଗନ୍ନାଥ ଦାସ କହିଲେ, କହିଲେ ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ।
ମା। କହିଲେ। ଦେଖି
ଗୀତା କଣ କହିଲା? ତୁମର ଭାଗବତ ଗୀତା ନା ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହम्।
କଣ କହିଲା? ହଁ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।